କରୋନା ପରି ମହାମାରୀ କିପରି ଅଧିକ ନ ବ୍ୟାପିବ, ସେଥିପାଇଁ ଲୋକମାନଙ୍କୁ ଘରେ ରହିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ନିଃସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ରନ୍ଧା ଖାଦ୍ୟରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକର ଭାଉଁରିଆ ପଞ୍ଚାୟତରେ। ଲୋକମାନଙ୍କୁ ସରପଞ୍ଚ ଗଗନ ବିହାରୀ ସେଠୀ ଠିକ୍ ଭାବରେ ରନ୍ଧା ଖାଦ୍ୟ ଦେଉନାହାନ୍ତି। 2 ଦିନ ଦେଲେ 4 ଦିନ ବନ୍ଦ କରିଦେଇଛନ୍ତି। ଏପରି ଅଭିଯୋଗ କରିଛନ୍ତି ଭଉଁରିଆ ପଞ୍ଚାୟତର ରାମକାପୁର ଗ୍ରାମର ଅସହାୟ ଲୋକମାନେ। ଏଭଳି ଅଭିଯୋଗ ଶୁଣିବା ପରେ ଆମେ ପହଞ୍ଚିଥିଲୁ ରାମକାପୁର ଗ୍ରାମରେ। ଗ୍ରାମର ନିରାଶ୍ରୀ ବିଧବା ଅସହାୟ ଲୋକେ କହିଥିଲେ ଯେ ସେମାନଙ୍କୁ ରୀତିମତ ଖାଇବାକୁ ସରପଞ୍ଚ ଦେଉନାହାନ୍ତି ଏବଂ ଯେତେବେଳେ ଆମେ ଗଣମାଧ୍ୟମ ଆଗରେ ଏହି କଥା ପ୍ରକାଶ କରିବୁ ବୋଲି କହିଲୁ, ସରପଞ୍ଚ ନିଜେ 100 ଟଙ୍କା ଧରେଇ ଦେଲେ। ଏଠି ପ୍ରଶ୍ନ ଉଠୁଛି ଯେ ସରପଞ୍ଚ ଖୁଲମଖୁଲା ପ୍ରଶାସନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଏକ ଅଜଣା ବ୍ୟକ୍ତିକୁ ଉଦ୍ଧାର କରାଯାଇଛି। ସେ ବୁଲୁଥିବା ଦେଖି ଗାଁ ଗହଳିର ଲୋକମାନେ ଟେକା ପଥର ମାରି ଘଉଡ଼ାଇଥିବାରୁ ସାମ୍ବାଦିକମାନେ ପ୍ରଶାସନକୁ ଖବର ଦେଇଥିଲେ। ଏ ବିଷୟରେ ତେନ୍ତୁଳିଖୁଣ୍ଟି ବିଡିଓ ଅକ୍ଷମିତା କାର୍ତ୍ତିକଙ୍କୁ ଜଣାଇବା ପରେ ସେ ତେନ୍ତୁଳିଖୁଣ୍ଟି ପୋଲିସ ଓ ମେଡିକାଲ ଟିମ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ଅସୁସ୍ଥତା ଅନୁଭବ କରୁଥିବା ଜାଣି ଚିକିତ୍ସା କରାଇ ପୋଲିସ ସମ୍ମୁଖରେ ଠିକଣା ପଚାରି ବୁଝିଥିଲେ। ସାରା ବିଶ୍ୱରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକକୁ ଯେପରି କରୋନା ଭୂତାଣୁ କୌଣସି ଲୋକଙ୍କୁ ସଂକ୍ରମଣ ନ ହେବ, ସେଥିନିମନ୍ତେ ଆଗୁଆ ପଦକ୍ଷେପ ନେଇଛନ୍ତି ଡାବୁଗାଁ ବିଡିଓ ରଞ୍ଜିତା ମେରି ନାୟକ ଏବଂ ତାଙ୍କୁ ସହଯୋଗ କରିଛନ୍ତି ଏବିଡିଓ ପଦ୍ମନାଭ ତ୍ରିପାଠୀ। ମହାମାରୀ କରୋନା ଭାଇରସର ମୁକାବିଲା ସହ ଯେପରି ଅନ୍ୟ କୌଣସି ବ୍ୟକ୍ତିଙ୍କୁ ସଂକ୍ରମଣ ନ ହେବ, ସେଥିନିମନ୍ତେ ପ୍ରଶାସନ ପକ୍ଷରୁ ଡାବୁଗାଁ ସହର ଓ ଜନଗହଳିପୂର୍ଣ୍ଣ ଗହଳି ବା ଛକ ସ୍ଥାନମାନଙ୍କରେ ବିଶୋଧନ ସ୍ପ୍ରେ ବା ସାନିଟାଇଜର କରାଯାଉଛି। ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟ କୋଦଳା ଓ ବେଗୁନିଆପଡ଼ା ଅଞ୍ଚଳ ପରିଦର୍ଶନ କରି ପ୍ରଶାସନ ସହିତ କରୋନାକୁ ନେଇ ସମୀକ୍ଷା କରି ଫେରିଥିବା ଜଣାପଡ଼ିଛି। କରୋନା ମହାମାରୀର ଉଗ୍ର ରୂପ ଦେଖି ଆଗରୁ ସତର୍କ ଓ ସଚେତନ ପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପ୍ରକାରେ ବେଗୁନିଆପଡ଼ା ଅଙ୍ଗାର ଗାଁ ପଞ୍ଚାୟତ ସାଳିଆଡ୍ୟାମ ନିକଟସ୍ଥ ଡାଇକି ଛକ ନିକଟରେ କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି, ତହସିଲଦାର ପ୍ରଭାତ କୁମାର ପରିଡ଼ା, ବେଗୁନିଆପଡ଼ା ଫାଣ୍ଡି ସବ୍ ଇନ୍ସପେକ୍ଟର ଦୀପ୍ତିରଞ୍ଜନ ବେହେରା ଏବଂ ସ୍ଥାନୀୟ ସରପଞ୍ଚ ସରୋଜ କୁମାର ସାହୁଙ୍କ ଉପସ୍ଥିତିରେ ସୀମାକୁ ତାରବାଡ଼ ମାଧ୍ୟମରେ ସିଲ୍ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ମାନି ରାତ୍ରି 9 ଘଟିକା ସମୟରେ ସମସ୍ତ ବ୍ୟକ୍ତିମାନେ ଶାନ୍ତି ଶୃଙ୍ଖଳାର ସହିତ ନିଜ ନିଜ ଘରେ ମହମବତୀ, ଦୀପ ଏବଂ ଟର୍ଚ୍ଚ ଲାଇଟ୍ ଲଗାଇ ନୀରବରେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁରୋଧ କ୍ରମେ ସାରା ଭାରତ ରାତ୍ରି 9ଟା ସମୟରୁ 9 ମିନିଟ୍ ପର୍ଯ୍ୟନ୍ତ ସବୁ ବିଜୁଳି ଆଲୋକକୁ ବନ୍ଦ କରି ମହମବତୀ, ଦୀପ ଏବଂ ମୋବାଇଲର ଫ୍ଲାସ୍ ଲାଇଟ୍ ଜାଳି ସ୍ୱାଗତ କରିଥିବା ବେଳେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ପ୍ରାୟ ସମସ୍ତ ଲୋକେ, ସହରର ମହାବୀର ରେସିଡେନ୍ସି ବାସିନ୍ଦା ଓ ନିଆଲ ପଞ୍ଚାୟତର ଗ୍ରାମବାସୀ, ଖାଗସା ପଞ୍ଚାୟତର ମାକରଜୁଆ ଗ୍ରାମବାସୀ ମଧ୍ୟ ଏହି ଅନୁରୋଧକୁ 100% ସମର୍ଥନ କରି ଏହି ଦୀପ ଜାଳି କରୋନାକୁ ପ୍ରତିହତ କରିବା ଦିଗକୁ ବାଛିଛନ୍ତି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ରବିବାର ମଧ୍ୟାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ଏହି ଅବସରରେ ସେ ଜିଲ୍ଲାରେ କରୋନା ସ୍ଥିତି ଓ ଆଇନ ଶୃଙ୍ଖଳା ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏଥିସହିତ ପୋଲିସ ବାରାକ ଓ ସହର ମଧ୍ୟରେ ପୋଲିସ ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି। ଗଜପତିରେ କରୋନା ରୋଗକୁ ସାରା ରାଜ୍ୟରେ ଭୟ ଥିବା ବେଳେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ମାନି ସାରା ରାଜ୍ୟ ଭଳି ମୋହନା, ଅଡବା, ଚନ୍ଦ୍ରଗିରି, ଚାନ୍ଦିପୁଟ ଆଦି ବିଭିନ୍ନ ସ୍ଥାନମାନଙ୍କରେ ଲୋକମାନେ ନିଜ ଘର ଆଗରେ ଦୀପ, କ୍ୟାଣ୍ଡେଲ ଜାଳି ଶାନ୍ତି ଶୃଙ୍ଖଳା ରକ୍ଷା କରି 9 ମିନିଟ୍ ପର୍ଯ୍ୟନ୍ତ ଦୀପ ଜାଳି ପ୍ରାର୍ଥନା କରିଥିଲେ। ସେପରି ମୋହନା ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଥାନାର ସମସ୍ତ କର୍ମଚାରୀ ମଧ୍ୟ ଦୀପ ଜାଳିଥିଲେ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ। ଏହି ବ୍ଲକରେ ବିଭିନ୍ନ ଜାତିର ଲୋକେ ବସବାସ କରୁଥିବା ବେଳେ ଭିନ୍ନ ଭିନ୍ନ ଜାତିର ପାରମ୍ପରିକ ପର୍ବ ପାଳନ କରିଥାନ୍ତି। ଚୈତ୍ର ମାସ ଆସିଲେ ଆଦିବାସୀମାନେ ଗୋଟିଏ ସ୍ଥାନରେ ଏକଜୁଟ ହୋଇ ପରବ ପାଳନ କରିବା ସହ ମିଳାମିଶା କରି ଜଙ୍ଗଲ ମଧ୍ୟକୁ ଯାଇଥାନ୍ତି। ଦେଶରେ ମହାମାରୀ ରୂପ ନେଇଥିବା କରୋନା ଭୂତାଣୁ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସ୍ଥାନରେ 21 ଦିନ ପାଇଁ ଲକଡାଉନ ଚାଲିଥିବା ବେଳେ ଗାଁ ଗହଳିମାନଙ୍କରେ ପରବ ପାଇଁ ଆଦିବାସୀମାନେ ସଜାସଜି ଆରମ୍ଭ କରିଥିବା ସମୟରେ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ବୈପାରିଗୁଡ଼ା ବ୍ଲକର ଦଶମନ୍ତପୁର, ମାଝିଗୁଡ଼ା ଓ କୋଲାର ପଞ୍ଚାୟତ ସହ କିଛି ଗ୍ରାମକୁ ଯାଇ ଜନସାଧାରଣମାନଙ୍କୁ କରୋନା ଭାଇରସ ବିଷୟରେ ବୁଝାଇବା ସହ ଗାଁ ଗହଳିରେ ପରବ ପାଳନ କରିବା ପାଇଁ ମନା କରିଥିଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବଦୋଳାଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ରାତ୍ରି 9ଟା ଠାରୁ ସମଗ୍ର ଅଞ୍ଚଳରେ ଅନ୍ଧକାର ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସମସ୍ତେ ଲାଇଟ୍ ବନ୍ଦ କରି ଦୀପ ଜାଳି 9 ମିନିଟ୍ ପର୍ଯ୍ୟନ୍ତ ନୀରବ ରହି ଭଗବାନଙ୍କୁ ପ୍ରାର୍ଥନା କରିଥିବା ସଙ୍ଗେ ସଙ୍ଗେ ଏକତା ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା।